ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମିଲା ଏଲପିଜି ଗ୍ୟାସ ଦାମ। ସେପଟେ କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ 41 ଟଙ୍କା ହ୍ରାସ ପାଇଛି, ଯାହାଦ୍ୱାରା ହୋଟେଲରେ ଖାଇବା ଏବେ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ, କାରଣ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିଲା ଜିଏସଟି କଲେକ୍ସନ। ସେପଟେ ମାର୍ଚ୍ଚ ମାସରେ ପାଖାପାଖି 1.96 ଲକ୍ଷ କୋଟି ଟଙ୍କା ଜିଏସଟି ଆଦାୟ ହୋଇଛି। ଗତ ମାସ ତୁଳନାରେ 9.9% ଅଧିକ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନବରାତ୍ରି ପୂର୍ବରୁ ଗାଡ଼ି ଚାଳକଙ୍କୁ ଲାଗିଲା ବଡ଼ ଝଟକା, ବଢ଼ିଲା ସିଏନଜି ପିଏନଜି ଦାମ। ଗୋଟିଏ ପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ବୃଦ୍ଧି ପାଉଥିବା ବେଳେ ଏବେ ଭାରତରେ ସିଏନଜି ପିଏନଜି ଦାମ 1 ଟଙ୍କା ବୃଦ୍ଧି ହୋଇଥିବାର ଖବର ମିଳିଛି। ଖବର, ଚୀନୀ ରାଷ୍ଟ୍ରପତି ଭାରତ ସହିତ ହାତ ବଢ଼ାଇଛନ୍ତି। ଚୀନୀ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି, ଚୀନ ଓ ଭାରତ ଅଧିକ ଘନିଷ୍ଠ ହୋଇ କାମ କରିବା ଦରକାର। ସେହିପରି ଜିନପିଙ୍ଗ କହିଛନ୍ତି ଯେ ଚୀନ ଓ ଭାରତର ସମ୍ପର୍କ ଡ୍ରାଗନ ହାତୀ ଟାଙ୍ଗ ରୂପ ନେବା ଦରକାର, ଯାହାଦ୍ୱାରା ଭାରତ ଚୀନର ସମ୍ପର୍କ ଏବେ ସୁଦୃଢ଼ ହେବ ବୋଲି ଖବର ମିଳିଛି। ଖବର, ଦଣ୍ଡ ନାଚରେ କଡ଼ାକଡ଼ି ହେବ ସୁପ୍ରିମକୋର୍ଟର ଗାଇଡଲାଇନ, ଅବମାନନା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ପରମ୍ପରା ନାଁରେ ଅପସଂସ୍କୃତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆଜିଠାରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ମେ 15 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏକା ସଙ୍ଗରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ରେଜଲ୍ଟ ବାହାରିବ। 3,93,616 ପରୀକ୍ଷାର୍ଥୀଙ୍କ ରେଜଲ୍ଟ ମେ 15 ତାରିଖ ସୁଦ୍ଧା ଆସିବ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ବାର୍ଦ୍ଧକ୍ୟ ଲୋକଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ସେପଟେ ଆୟୁଷ୍ମାନ ବୟୋବନ୍ଦନ ଯୋଜନାରେ 70 ବର୍ଷ ବୟସରୁ ଅଧିକ ବୟସର ପ୍ରାୟ 23,13,000 ହିତାଧିକାରୀମାନେ ଅଲଗା ଭାବେ ଏକ ସ୍ୱତନ୍ତ୍ର କାର୍ଡ ପାଇବେ। ଏହି କାର୍ଡ ମାଧ୍ୟମରେ ଓଡ଼ିଶାର ବୟସ୍କ ଲୋକମାନେ ମାଗଣା ଚିକିତ୍ସିତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିଲା ଧାନ କିଣିବାର ଅବଧି। ସେପଟେ ରବି ମଣ୍ଡିରେ ଧାନ ବିକ୍ରି କରିବାକୁ ପଞ୍ଜୀକରଣ ତାରିଖକୁ ଆସନ୍ତା ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ମାର୍ଚ୍ଚ 31 ତାରିଖ ଶେଷ ଥିବାବେଳେ ଏବେ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଷୀ ଭାଇମାନେ ପଞ୍ଜୀକରଣ କରାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ବିମାନରେ ଯାତ୍ରା କରୁଛନ୍ତି ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର, କମିଲା ବିମାନ ଟିକଟ ମୂଲ୍ୟ। କାରଣ ଅନ୍ତର୍ଜାତୀୟ ବଜାରରେ ବିମାନ ଇନ୍ଧନ ଶସ୍ତା ହୋଇଥିବାରୁ ଭାରତରେ ପାଖାପାଖି ବିମାନ ଟିକଟ ମୂଲ୍ୟ 400ରୁ 500 ଟଙ୍କା ହ୍ରାସ ପାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର କିଛି ଲୋକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବେ 10 ଲକ୍ଷ ଟଙ୍କା। କାରଣ ବୁଲଡୋଜରରେ ଭାଙ୍ଗିଥିବା ଘର ମାଲିକଙ୍କୁ 10 ଲକ୍ଷ ଟଙ୍କା ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଓଡ଼ିଶା ସରକାର ଓ ଉତ୍ତରପ୍ରଦେଶ ସରକାର ଯେକୌଣସି ଲୋକଙ୍କର ଘର ବୁଲଡୋଜର ଲଗାଇ ଭାଙ୍ଗିଛନ୍ତି, ସେହି ଲୋକଙ୍କୁ ଏବେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2000 ମସିହାରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ନବୀନ କହିଛନ୍ତି, 24 ବର୍ଷରେ ବିଜୁ ଜନତା ଦଳ ଓଡ଼ିଶାର ଯେତିକି ବିକାଶ କରିଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିକାଶ କରିପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶା ବିକାଶର ମୁଖ୍ୟ ନାୟକ ବୋଲି ନବୀନ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାତିରୁ ମିଳିଲା ମୁକ୍ତି। ଆଜିଠାରୁ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗୋଟିଏ ପଟେ ଓଡ଼ିଶାରେ ଆଜିଠାରୁ କାଳବୈଶାଖୀ ବର୍ଷା ଆରମ୍ଭ ହେବ। ଆଜି ଅନୁଗୁଳ, କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିବାହ ସିଜନ ପୂର୍ବରୁ ସୁନା ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ 1800 ଟଙ୍କା ବଢ଼ିଗଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 83,910 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 91,610 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ବିଶ୍ୱ ଦେଖିଲା ଭାରତର ଦକ୍ଷତା। କାରଣ 2025 ବର୍ଷରେ ଭାରତର ଅର୍ଥନୀତି 6.5% ହାରରେ ଅଭିବୃଦ୍ଧି ପାଇବ, ଯାହା ଜି20ର ବିକଶିତ ଏବଂ ଉଦୀୟମାନ ଦେଶମାନଙ୍କ ମଧ୍ୟରେ ସର୍ବାଧିକ ହେବ ବୋଲି ବିଶ୍ୱ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ 2 ସପ୍ତାହ ମଧ୍ୟରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସାରା ଓଡ଼ିଶାରେ 3 କୋଟି 52 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ ଓ ଗୋପବନ୍ଧୁ କାର୍ଡ଼ ପ୍ରଦାନ କରାଯିବ। ଏହି କାର୍ଡ଼ ଦ୍ୱାରା ଦେଶ ସାରା 29,000 ମେଡିକାଲରେ ଓଡ଼ିଶାବାସୀମାନେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଖୁବ୍ ଶୀଘ୍ର ଓଡ଼ିଶାର ଲୋକଙ୍କୁ ନୂଆ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଦେଶର କୋଟି କୋଟି ଲୋକଙ୍କୁ ବଡ଼ ଝଟକା ଦେଲେ ମୋଦି ସରକାର। କାରଣ ଆଜିଠାରୁ ଦେଶରେ 900ରୁ ଅଧିକ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ 1.74% ବୃଦ୍ଧି ପାଇଛି, ଯାହାଦ୍ୱାରା ଆଜିଠାରୁ ଆପଣ ଯଦି କୌଣସି ଆଣ୍ଟିବାୟୋଟିକ୍, ମଧୁମେହ, ହୃଦରୋଗର ଔଷଧ କିଣିବେ, ତେବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ଖବର, ଗଙ୍ଗା ଜଳ ପିଇଲେ ହେଉଛି କ୍ୟାନ୍ସର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। କାରଣ ଜଳ ପ୍ରଦୂଷଣ ମାତ୍ରା ଭାରତରେ ବଢ଼ିବାରେ ଲାଗିଛି। ଗଙ୍ଗା ଜଳରେ ଏବେ ଅନେକ ବ୍ୟାକ୍ଟେରିଆ ରହିଛନ୍ତି। ଗଙ୍ଗା ଜଳ ଶରୀରକୁ ଗଲେ କ୍ୟାନ୍ସର ହେଉଛି ବୋଲି ବୈଜ୍ଞାନିକମାନେ ରିସର୍ଚ୍ଚରୁ ଖୁଲାସା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେପି ସରକାରକୁ ଆସିବା ପରେ ଓଡ଼ିଶାରେ ପଦବୀ ପୂରଣ ହେଉନି, କେନ୍ଦ୍ରରୁ ଫେରୁନାହାନ୍ତି ଅଫିସର। ସେପଟେ ଓଡ଼ିଶାରେ ଏବେ 36% ଆଇଏଏସ୍ ଅଫିସର ପଦବୀ ଖାଲି ଥିବା ବେଳେ 48% ଆଇପିଏସ୍ ଅଫିସର ପଦବୀ ଖାଲି ରହିଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିଲା ମାଣ୍ଡିଆ ଲଡୁ। ସେପଟେ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉମରକୋଟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମାଣ୍ଡିଆ ଲଡୁ ବଣ୍ଟନ କରାଯାଇଛି। ସେହିପରି ପ୍ରତି ସପ୍ତାହରେ 3 ଦିନ ଲଡୁ ଖାଇବେ ଛାତ୍ରଛାତ୍ରୀ। ସପ୍ତାହର ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ଏହି ଲଡୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଗାଡ଼ି କିଣିବା ହେଲା ମହଙ୍ଗା, ବଢ଼ିଲା ଚାରିଚକିଆ ଗାଡ଼ିର ମୂଲ୍ୟ। ବିଶେଷ କରି ଟାଟା ମୋଟର୍ସ, ମାରୁତି ସୁଜୁକି, BMW, Mahindra company ନିଜର ଚାରିଚକିଆ ଗାଡ଼ିର ମୂଲ୍ୟ 2000ରୁ 20,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବମ ଓ ଦଶମ ପିଲାଙ୍କ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନବମ ଦଶମ ପିଲାଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ସେହିପରି ନବମ ଦଶମ ପିଲାଙ୍କୁ ମଧ୍ୟ ଗୋଟିଏ ଅତିରିକ୍ତ ଅଣ୍ଡା ପ୍ରଦାନ କରାଯିବ, ଯାହାଦ୍ୱାରା 10,80,000 ପିଲା ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମହାନତା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମିଆଁମାରକୁ 442 ମେଟ୍ରିକ୍ ଟନ୍ ଖାଦ୍ୟ ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ରେ ଏବେ 442 ମେଟ୍ରିକ୍ ଟନ୍ ଖାଦ୍ୟ ମିଆଁମାର ଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଆସିଲା ଖୁସି ଖବର। ନୌସେନା ଅଗ୍ନିବୀର ଏବଂ ଅଗ୍ନିବୀର ଏମ୍ଆର୍ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଏପ୍ରିଲ ମାସ 10 ରହିଛି। ଗୋଟେ ପ୍ରାର୍ଥୀ ଯଦି ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବେ, ତେବେ ସେ joinindianavy.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଇଦରେ ସିକେନ୍ଦରର ବମ୍ପର ରୋଜଗାର। ଦ୍ୱିତୀୟ ଦିନରେ ସମୁଦାୟ କଲେକ୍ସନ କଲା 50 କୋଟି ଟଙ୍କା। ଏବେ ସଲମାନ ଖାନଙ୍କ ଚଳଚ୍ଚିତ୍ରକୁ ଭାରତୀୟ ସିନେପ୍ରେମୀମାନେ ଅଧିକ ପ୍ରଶଂସା କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିପ୍ରେସନ ମେଡିସିନ ଖାଉଥିଲେ ରୁହନ୍ତୁ ସାବଧାନ। ଡିପ୍ରେସନ ମେଡିସିନ ଯୋଗୁଁ ଆସୁଛି ଅକାଳ ମୃତ୍ୟୁ, ବୈଜ୍ଞାନିକମାନେ ରିସର୍ଚ୍ଚରୁ କଲେ ବଡ଼ ଖୁଲାସା। ଅର୍ଥାତ୍ ଯେଉଁମାନେ ଅଧିକ ଦିନ ଡିପ୍ରେସନ ମେଡିସିନ ଖାଉଛନ୍ତି, ସେମାନଙ୍କୁ ହୃଦଘାତର ଆଶଙ୍କା ଅଧିକ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠାରୁ ଆରମ୍ଭ ହେବ ଜେଇର ମେନ୍ ସେସନ୍ 2 ପରୀକ୍ଷା। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ପରୀକ୍ଷାର ପ୍ରଥମ ସିଫ୍ଟ ସକାଳ 9ଟାରୁ ମଧ୍ୟାହ୍ନ 12ଟା, ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବାପାଙ୍କ ଦେଶ ଭାରତକୁ ଫେରିବେ ସୁନିତା ୱିଲିୟମ୍ସ। ଏନେଇ ସୁନିତା ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି। ରାଜସ୍ୱ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଏଥିରେ 10ରୁ ଅଧିକ ମନ୍ତ୍ରୀ ସାମିଲ ହେବେ। ପଶ୍ଚିମ ଓଡ଼ିଶାବାସୀଙ୍କ ଦୁଃଖ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ମିଳୁନି ଉପଯୁକ୍ତ ମର୍ଯ୍ୟାଦା। ସଙ୍ଗୀତ ଗାନ ବେଳେ ଅସମ୍ମାନ କରୁଛନ୍ତି ଜନପ୍ରତିନିଧି, ହେଉନାହାନ୍ତି ଦଣ୍ଡବିଧାନ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଉତ୍କଳ ଜନନୀକୁ ସମ୍ମାନ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଦିଲ୍ଲୀରେ ପାଳନ ହେବ ଓଡ଼ିଶା ପର୍ବ। ଆଗାମୀ ଦିନରେ ଧୁମଧାମରେ ପାଳନ ହେବ ଓଡ଼ିଶା ପର୍ବ। ରାଜଧାନୀର ଛାତି ଉପରେ ଦିଲ୍ଲୀ ସରକାର ପାଳିବେ ଓଡ଼ିଶା ପର୍ବ। ଏନେଇ ଉତ୍କଳ ଦିବସରେ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବୋଲି ଖବର ମିଳିଛି। ଖବର, ଦେଶରେ ଲାଗୁ ହେଲା ବଡ଼ ନିୟମ। ଏଣିକି ବାଇକ୍ କିଣିଲେ ଦୁଇଟି ହେଲମେଟ୍ କିଣିବେ ଆପଣ, ନଚେତ ଆପଣ ଆଉ ଗାଡ଼ି ଚଲାଇ ପାରିବେ ନାହିଁ। କାରଣ ବିନା ହେଲମେଟରେ ଗାଡ଼ି ଚଲାଉଥିବାରୁ ଲୋକଙ୍କର ଜୀବନ ଯାଉଛି। ତେଣୁ ଆପଣ ଏବେ ଯଦି ଗାଡ଼ି କିଣିବେ, ତେବେ ଆପଣଙ୍କୁ ଗାଡ଼ି ସହିତ ଦୁଇଟି ହେଲମେଟ୍ କିଣିବା ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଆଜିଠାରୁ ଆପଣଙ୍କୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର ଉପରେ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଆପଣ ଏବେ ବାର୍ଷିକ 12 ଲକ୍ଷ ଟଙ୍କା ଆୟ କଲେ ଆପଣଙ୍କୁ ଆଉ ଟ୍ୟାକ୍ସ ଭରିବାକୁ ପଡ଼ିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ। କାରଣ ବର୍ତ୍ତମାନର ଆର୍ଥିକ ରାଜଧାନୀ ମୁମ୍ବାଇରେ ଫାସ୍ଟ୍ୟାଗ ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ଗାଡ଼ିରେ ଫାସ୍ଟ୍ୟାଗ ନାହିଁ, ତେବେ ଡ୍ରାଇଭର କିମ୍ବା ଗାଡ଼ି ମାଲିକଙ୍କୁ ଆଜିଠାରୁ ଦୁଇଗୁଣା ନଗଦ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରୁ ହୋମ୍ ଲୋନ୍ ବା ଗୃହ ଋଣ ଆଣୁଛନ୍ତି, ଆଜିଠାରୁ ଗୃହ ଋଣ ନିୟମରେ ପରିବର୍ତ୍ତନ ହୋଇଛି। ଆଜିଠାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରାଥମିକତା ସେକ୍ଟର ଋଣରେ ନୂଆ ନିୟମ ଲାଗୁ କରିଛି, ଯାହା 2020ର ପୁରୁଣା ନିୟମକୁ ବଦଳାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟୋଲ୍ ଗେଟ୍ରେ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଟୋଲ ଟ୍ୟାକ୍ସକୁ ମହଙ୍ଗା କରିଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ ପୂର୍ବ ଅପେକ୍ଷା ଟୋଲ୍ ଗେଟ୍ରେ ଅଧିକ ଟଙ୍କା ଦେବାକୁ ପଡ଼ିବ ଚାରିଚକିଆ ଗାଡ଼ି ମାଲିକଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ମ୍ୟୁଚୁଆଲ ଫଣ୍ଡ ନିୟମରେ ପରିବର୍ତ୍ତନ ହେଲା। ସେବିର ନୂତନ ନିୟମ ଅନୁଯାୟୀ ନୂତନ ପାଣ୍ଠି ଅଫର ମାଧ୍ୟମରେ ସଂଗ୍ରହ ହୋଇଥିବା ପାଣ୍ଠିକୁ କେବଳ 30 ବ୍ୟବସାୟ ଦିନ ମଧ୍ୟରେ ବିନିଯୋଗ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘର ନିର୍ମାଣ ପାଇଁ 1,20,000 ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବରଗଡ଼ର ଗୋରୁ ମାର୍କେଟ ପରିସରରେ ଜିଲ୍ଲାସ୍ତରୀୟ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ଏମ୍ପି ପ୍ରଦୀପ ପୁରୋହିତ। ତାହା ସହିତ ଅନେକ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଇଛି। ଏମାନଙ୍କୁ ଖୁବ୍ ଶୀଘ୍ର 1,20,000 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହେବେ, ତେବେ ଆପଣଙ୍କୁ ନିଜର ସ୍ୱପ୍ନର ଘର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର 1,20,000 ଟଙ୍କା ପ୍ରଦାନ କରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ହଟିବ ସମ୍ପୂର୍ଣ୍ଣ ବେରୋଜଗାରୀ, ଯୁବପିଢ଼ିଙ୍କୁ ମିଳିବ ନୂଆ ନିଯୁକ୍ତି। କାରଣ ଓଡ଼ିଶାର ପ୍ରତି ଜିଲ୍ଲାରେ ହେବ ବହୁମୁଖୀ ଏମ୍ଏସ୍ଏମ୍ଇ ପାର୍କ। ନିବେଶ ହେବ 250 କୋଟି ଟଙ୍କା, ଯାହାଦ୍ୱାରା ସବୁ ଜିଲ୍ଲାର ବେକାର ଯୁବକ ଯୁବତୀଙ୍କୁ ଏହି କମ୍ପାନୀରେ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୋଟିଆରେ ଓଡ଼ିଆ ବିଲୋପ ପାଇଁ ଆନ୍ଧ୍ରପ୍ରଦେଶର ଷଡ଼ଯନ୍ତ୍ର। ଟଙ୍କା ଲୋଭ ଦେଖାଇ ଛାତ୍ରଛାତ୍ରୀଙ୍କୁ ଟାଣି ନେଉଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ। ଗୋଟିଏ ପଟେ କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ର ସବୁ ଚକ୍ରାନ୍ତ ଚଲାଇଥିବା ବେଳେ କୋଟିଆ ଅଞ୍ଚଳର ଛାତ୍ରଛାତ୍ରୀମାନେ ଓଡ଼ିଆ ସ୍କୁଲ ବଦଳରେ ଆନ୍ଧ୍ର ସ୍କୁଲରେ ପାଠ ପଢ଼ୁଛନ୍ତି। ଆନ୍ଧ୍ର ସ୍କୁଲରେ ସେମାନଙ୍କୁ ପାଠ ପଢ଼ିବା ପାଇଁ ଟଙ୍କା ମିଳୁଛି। ଖବର, ଓଡ଼ିଶାର ବିକାଶକୁ କେହି ରୋକି ପାରିବେ ନାହିଁ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଉତ୍କଳ ଦିବସରେ ଓଡ଼ିଶାବାସୀଙ୍କୁ କହିଲେ। ତାହା ସହିତ ଓଡ଼ିଶା ଆଜି ଏକ ମଜବୁତ ଭିତ୍ତିଭୂମି ଉପରେ ଆଗକୁ ବଢ଼ୁଛି। ଓଡ଼ିଶାର ବିକାଶକୁ କେବଳ ବିଜୁ ଜନତା ଦଳ ଆଗେଇ ନେଇଛି। ଦିନରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାର ହିଁ ବିକାଶ କରିବ ବୋଲି ନବୀନ ପଟ୍ଟନାୟକ ବିଜେପିକୁ ଟାର୍ଗେଟ କରି କହିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।